ଜେଡିୟୁ ନେତା ନୀତିଶ କୁମାର ତେଲୁଗୁ ଦେଶମ ଚନ୍ଦ୍ରବାବୁ ନାଇଡୁକୁ ଦେଇଛନ୍ତି, ବଜେଟରେ ପ୍ରସ୍ତୁତ କରିଛନ୍ତି ବିହାର ରାଜପଥ ନିର୍ମାଣ ପାଇଁ 26,000 କୋଟି। ବହୁମୁଖୀ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ ପାଇଁ ଦାବି ପୂରଣ କରିଛନ୍ତି, ସରକାର ତାକୁ ମାନି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜଧାନୀ ପାଇଁ ଅମରାବତୀ ବିକାଶ ପାଇଁ 15,000 କୋଟି। ପୋଲାବରମ କମ୍ପ୍ଲିଟ୍ କରିଦେବ, ଆମ ଓଡ଼ିଶା ବୁଡ଼ିବ। ଟଙ୍କାଟା ଓଡ଼ିଶାକୁ ନାହିଁ, ତମେ ପୋଲାବରମକୁ ଦେଇଦେବ ଟଙ୍କା, ଓଡ଼ିଶା ବୁଡ଼ିବ। ଦ୍ୱିତୀୟ, ବିହାର ବନ୍ୟା ପ୍ରତିହତ କରିବାକୁ 11,500 କୋଟି। ବିହାରରେ 24,000 ମେଗାୱାଟ ବିଦ୍ୟୁତ ପ୍ଲାଣ୍ଟ ପାଇଁ 21,000 କୋଟି। 10ଟା 15ଟା ଏମପି ଦେଇଛନ୍ତି ସେ 2 ଜଣ, 20 ଏମପି ନଡ଼ା। ପୁରୀରେ କହିଲ ସରକାର ହେଇଛି ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ ଦବୁ ଆମେ, କୁଆଡ଼େ ଗଲା? ଏ ତେମେ କ'ଣ ଟୁରିଜିମ ଏଠି ଡେଭଲପ କରିବ? ଏଠି ବିଶ୍ୱ ପ୍ରସିଦ୍ଧ କୋଣାର୍କ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ, ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ, ବିଶ୍ୱ ପ୍ରସିଦ୍ଧ ଧଉଳି ପାହାଡ଼, ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ଉଦୟଗିରି, ବିଶ୍ୱ ପ୍ରସିଦ୍ଧ ଚିଲିକା, ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଅଭୟାରଣ୍ୟ। ଏ ଭରା ଏଠେଇ ତେମେ କ'ଣ କରିବ? ତମେ ସାମାନ୍ୟ ବନ୍ଧଟା ପକେଇ ପାରୁନ, ଆମେ ପାଣି ପାଉନୁ ଚାଷ କରିବା ପାଇଁ, ତଳି ରୁଆ ହେଇପାରୁନି, ବେଉଷଣ ହେଇପାରୁନି। ତମ ପ୍ରଧାନମନ୍ତ୍ରୀ କହିଥିଲେ ମହାନଦୀ ତଳେ ଛତିଶଗଡ଼ ଉପରେ ବନ୍ଧ ପକେଇ ରଖିଲା ପାଣି ତଳେ ପକେଇବୁ, ଓଡ଼ିଶାବାସୀ ଚାଷ କରିବ, ଶିଳ୍ପ। କୁଆଡ଼େ ଗଲା? ଟଙ୍କାଟେ ନାହିଁ। ସ୍ପେଶାଲ ପ୍ୟାକେଜ କୁଆଡ଼େ ଗଲା? ଏ ବଜେଟରେ ଟଙ୍କାଟେ ନାହିଁ। ଅତି ନିନ୍ଦନୀୟ, ଓଡ଼ିଶାକୁ ଅତି ଅପମାନ।